ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମିଠା କାନିକା ବନେଇବା ଶିଖେଇବି। ୟାକୁ ମୁଁ ଆଜି ପ୍ରେସର କୁକରରେ ବନେଇଛି ଆଉ ବହୁତ ହି ସିମ୍ପଲ୍ ୱେରେ ବନେଇଛି ଆଉ ଏ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ମିଠା କାନିକା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ବାସୁମତୀ ଚାଉଳ ନେଇଛି। ମୁଁ ଏଠି ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ ୟୁଜ୍ କରିଛି। ବିରିୟାନୀ ଚାଉଳ ଯେଉଁଟା ଥାଏ ସେଇଟାକୁ ମୁଁ ୟୁଜ୍ କରିଛି। ଏଠି ଚିନି ଦରକାର 2 ବଡ଼ ଚାମଚ। ଆପଣ ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। କିଛି ମୁଁ ଏଠି କାଜୁ ନେଇଛି, କିଛି କିସମିସ୍ ନେବେ, 2 ଇଞ୍ଚ ଦାଲଚିନି, ଗୋଟେ ଅଳେଇଚକୁ ଟିକେ କ୍ରସ୍ କରି ନେଇଛି, ଗୋଟେ ଚକ୍ର ଫୁଲ ଆଉ ଗୋଟେ ତେଜପତ୍ର ନେଇଛି, ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍, ଲେମନ୍ ୟେଲୋ ଫୁଡ କଲର୍ ମୁଁ ଏଠି ନେଇଛି 2-3 ପିଞ୍ଚ, କିଛି ନଡ଼ିଆ କଟା, ନଡ଼ିଆକୁ ଏମିତି ପତଳା ଆଉ ଲମ୍ବା ସେପ୍ରେ କାଟି ନେଇଛି, ଗୁଆ ଘିଅ 1 ଟି ସ୍ପୁନ୍ ଆଉ ରିଫାଇଣ୍ଡ ତେଲ ଦରକାର 2 ବଡ଼ ଚାମଚ। ତ ପ୍ରଥମେ ମୁଁ ଏଠି ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇବେ। ଆପଣ ଏଠି ଗୁଆ ଘିଅରେ ବି ୟାକୁ କରିପାରିବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଦାଲଚିନି, ଅଳେଇଚ, ତେଜପତ୍ର ଆଉ ଚକ୍ରଫୁଲ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ନଡ଼ିଆ କଟାକୁ ଆଡ଼୍ କରିବେ ଆଉ ନଡ଼ିଆକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ନଡ଼ିଆ ବ୍ରାଉନ୍ ହେଇଗଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ ନଡ଼ିଆ ଫ୍ରାଏ ହେଇଯାଇଛି, ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ କାଜୁ ଆଡ଼୍ କରିବେ ଆଉ କାଜୁକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ତାପରେ କିସମିସ୍ ଆଡ଼୍ କରିବେ ଆଉ କିସମିସ୍କୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବେ। କିସମିସ୍କୁ ବେଶୀ ଫ୍ରାଏ କରିବେ ନାହିଁ, ଏ ବ୍ଲାକ୍ ହେଇଯାଇଥାଏ, ଖାଇବାକୁ ଟେଷ୍ଟି ଲାଗିନଥାଏ, ସେଥିପାଇଁ ୟାକୁ ଟିକେ ଫ୍ରାଏ କରିବେ। ତ ଏଠି କିସମିସ୍ ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଚାଉଳ ଆଡ଼୍ କରିବା। ତ ଚାଉଳକୁ ମୁଁ ଆଗରୁ ଧୋଇ ନେଇଛି, ତାକୁ ପକାଇଦେବେ ଏଥିରେ। ଚାଉଳ ଆଡ଼୍ କଲା ପରେ ୟାକୁ ଲୋ ଫ୍ଲେମ୍ରେ ବାସ୍ 2 ମିନିଟ୍ ପାଇଁ ଟିକେ ଭାଜି ନେବେ। ଏମିତି କରିବା ଦ୍ୱାରା ଚାଉଳ କୁକ୍ ହେଇସାରିଲା ପରେ ପରସ୍ପର ସହିତ ଲାଗିବ ନାହିଁ ଆଉ ଟିକେ ଜଲ୍ଦି କୁକ୍ ମଧ୍ୟ ହେଇଯିବ। ଏଠି ଚାଉଳ ବି ଫ୍ରାଏ ହେଇଯାଇଛି। ଚାଉଳକୁ ଫ୍ରାଏ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ତାପରେ ଏଥିରେ ପାଣି ଆଡ଼୍ କରିବା। ପାଣିର ମେଜରମେଣ୍ଟ ଏଇ ରେସିପିରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଗ୍ଲାସ୍ ଚାଉଳ ପାଇଁ ଗୋଟେ ଗ୍ଲାସ୍ ପ୍ଲସ୍ 1/4 ଗ୍ଲାସ୍ ପାଣି ଆଡ଼୍ କରିବେ। ତ ଯେଉଁ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେମ୍ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ପ୍ଲସ୍ 1/4 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଚିନି ଆଡ଼୍ କରିବେ। ମିଠା ନିଜ ଟେଷ୍ଟ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ତାପରେ ଚିନିକୁ ମିକ୍ସ କରିନେବେ। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଫୁଡ କଲର ଆଡ଼୍ କରିବେ। ମୁଁ ଏଠି ଲେମନ୍ ୟେଲୋ କଲର୍ ଆଡ଼୍ କରିଛି, ଆପଣ ଏଠି ଅରେଞ୍ଜ ରେଡ଼୍ କଲର୍ ବି ଆଡ଼୍ କରିପାରିବେ। ତାପରେ ୟାକୁ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ତ ହାଇ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 2ଟା ହୁଇସିଲ୍ ଦେବେ, ତାଠୁ ବେଶୀ ୟାକୁ ଦେବେ ନାହିଁ। ତ ଏଠି 2ଟା ହୁଇସିଲ୍ ହେଇଯାଇଛି। ଏବେ ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ, ମଝିରେ ୟାକୁ ଖୋଲିବେ ନାହିଁ। ତ ଏଠି ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ତାପରେ ଏଥିରେ 1 ଟି ସ୍ପୁନ୍ ଗୁଆ ଘିଅ ଆଡ଼୍ କରିଦେବେ। ଘିଅ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ମିଠା କାନିକା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ପୁରା ପରଫେକ୍ଟଲି କୁକ୍ ହେଇଛି। ଚାଉଳ ପୁରା ଗୋଟା ଗୋଟା ଅଛି, କିନ୍ତୁ ପରଫେକ୍ଟଲି କୁକ୍ ହେଇଛି ଆଉ ପରସ୍ପର ସହିତ ଲାଗିକି ନାହିଁ। ଆଉ ୟାକୁ ବନେଇବାରେ ବହୁତ ହି କମ୍ ସମୟ ମଧ୍ୟ ଲାଗିଥାଏ। ତ ଆପଣ ବି ଏହି ପ୍ରୋସେସ୍ରେ ପ୍ରେସର କୁକର୍ରେ ମିଠା କାନିକା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।